ଆଜି ଆମେ ସତ୍ୟପଥରେ ଶୁଣିବା ପ୍ରଶଂସାରୁ ଗର୍ବ।
ପ୍ରଶଂସା କଲେ ଗର୍ବ ବଢ଼ିବ, ପୁଣି ସେଇ ଲୋକକୁ ନିନ୍ଦା କରିଦେବ, ତା ଗର୍ବ କମିଯିବ। ସବୁ ପ୍ରକାର ମେଡ଼ିସିନ ଅଛି।
ବଢ଼ିଆ ଟେକ୍ନିକ୍। ମାନେ ପ୍ରଶଂସା ଆଗେ କରିଦେବ, ଯେମିତି ଗର୍ବ ବଢ଼ିଯିବ, ତାପରେ ନିନ୍ଦା କରିବ, ତାର ଗର୍ବ ଭାଙ୍ଗିଯିବ। ଆଉ କ'ଣ? ଠିକ୍, କେତେ ବଢ଼ିଆ କଥା। ଦର୍ଶକ ବନ୍ଧୁ, ପ୍ରଶଂସା ଯଦି ଲୋକ କରିଦେଲେ ଆମ ଭିତରେ ଗର୍ବ ଆସିଗଲା, ରାକେଶ ଭାଇଙ୍କର ମେଡ଼ିସିନଟି ବୁଝିଥିବେ, ସାଙ୍ଗେ ସାଙ୍ଗେ ଲୋକ ନିନ୍ଦା କରିବେ। ଲୋକ ପ୍ରଶଂସା ଲୋକ ନିନ୍ଦାକୁ ଜମା ଧରିବେନି। ଲୋକ ତ ଲୋକଙ୍କର କାମ ହେଲା କହିବା। ଯେଉଁମାନେ ଭଲ ଆଜ୍ଞା କହିଥିବେ ସେଇମାନେ ଆଜ୍ଞା ଭେଲ କହିବେ। ତେଣୁ ଲୋକଙ୍କୁ ସାଇଡ଼ରେ ଠିଆ କରି ପ୍ରଶଂସା ନିନ୍ଦା ଥାଉ ତାଙ୍କ ବାଟରେ, କିନ୍ତୁ ଆଜି ଯାହା କଥା ଆମେ କହିବୁ, ସିଏ ପୁଣି ଏତେ ଆଗକୁ ଯାଇଥିଲେ, ତାଙ୍କୁ କେମିତି ପ୍ରଶଂସାର ଗର୍ବ ଆସିଗଲା। ଗର୍ବ ଆଇଲା ବେଳକୁ ଭଗବାନ କ'ଣ କଲେ ଆଜି ନିଶ୍ଚିତ ତ ଶୁଣିବା। ଆମ ଭିତରେ ଯଦି ଏଇ ଭାବ ଅଛି, ଆମେ ଏଥିରୁ ମଧ୍ୟ କିଛି ଶିଖିବା। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଧର୍ମ ନିଷ୍ଠା ଓ ତପ ସାଧନର ପ୍ରତୀକ ରୂପରେ ଆମେ ସମସ୍ତେ ଜାଣିଛନ୍ତି ଯୁଧିଷ୍ଠିରଙ୍କୁ, ଯିଏ ଧର୍ମର ଯାହା ପାଖରେ ପ୍ରତୀକ ଯିଏ, ସେଇ ଯୁଧିଷ୍ଠିର। ଯେତେବେଳେ ଆଜ୍ଞା ପାଣ୍ଡବମାନଙ୍କର ତାଙ୍କୁ ରାଜ୍ୟ ଛାଡ଼ିକିରି ଜଙ୍ଗଲକୁ ଯିବାକୁ ପଡ଼ିଲା, ବନରେ ସିଏ 12 ବର୍ଷ ହିଁ ରହିବେ। ଯେତେବେଳେ ଘର ଛାଡ଼ିକିରି ରାଜ୍ୟ ଛାଡ଼ିକିରି ଯାଉଛନ୍ତି, ଲୋକମାନେ ତାଙ୍କ ପଛେ ପଛେ ଦୌଡ଼ୁଛନ୍ତି, ଆମେ ବି ତୁମ ସହିତ ଯିବୁ, ଆମେ ବି ତୁମ ସହିତ ଯିବୁ। ଲୋକମାନଙ୍କୁ ବୁଝିଲେ, ନା ରେ, ଆମକୁ ନିର୍ବାସିତ ହେବାର ଅଛି, ତୁମେ କାହିଁ ଯିବ? ବୁଝେଇ ବୁଝେଇ କିନ୍ତୁ ଯେତେବେଳେ ଯାଇ ଜଙ୍ଗଲରେ ପହଞ୍ଚିଗଲେ, ଜଙ୍ଗଲରେ ଥିବା ବ୍ରାହ୍ମଣ ଦେବତାମାନେ ସେମାନେ ମଧ୍ୟ ଆସିକିରି ପହଞ୍ଚିଗଲେ। କହିଲେ ଆମେ ତୁମ ସହିତ ରହିବୁ, ନହେଲେ ତୁମେ ଆମ ସହିତ ରହିବ, ଆମେ ତୁମକୁ ଏକାକୀ ଛାଡ଼ିବୁନୁ। ଏମିତି କହିଲେ ଯେମିତି ସତିକି ଯୁଧିଷ୍ଠିର ବି ଭାବୁଛନ୍ତି, ଆରେ ନା ତାଙ୍କୁ ଆମେ ମନା କରିପାରିବା, ନା ଆମେ ବ୍ରାହ୍ମଣମାନଙ୍କ ପାଖରେ ରହିବୁନୁ, ନା ସେମାନେ ଆମ ପାଖରେ ରହିବୁନି, ଇଏ ତ ଅନ୍ୟାୟ ହେଇଯିବ, ଅଧର୍ମ ଆମେ କରିବୁନୁ, କାରଣ ଆମେ ଧର୍ମର ପ୍ରତୀକ ରୂପରେ ସମସ୍ତେ ଜାଣିଛନ୍ତି। କ'ଣ କରିବା, ଆମେ ଦୁଃଖରେ ରହିବା, କିନ୍ତୁ ଏମାନେ ଯଦି ଆମ ପାଖରେ ରହୁଛନ୍ତି, ସେମାନେ ମଧ୍ୟ ଜିଦ୍ଦି କଲେ, ବ୍ରାହ୍ମଣମାନେ ଦ୍ୱିଜମାନେ ଜିଦ୍ଦି କଲେ ଆମେ ତୁମ ପାଖରେ ରହିବୁ। ଇଏ କଲେ ଯଦି ଏମାନେ ରହିବେ, ଆମେ ଉପାସ ରହିଲେ ଚଳିବ, କିନ୍ତୁ ବ୍ରାହ୍ମଣକୁ ଉପାସ ରଖିବେ ତ ପୁଣି ଅଧର୍ମ ହେଇଯିବ। ଯଦି ମନା କରିବୁ ଘରକୁ ଅତିଥି ଆସିଛନ୍ତି ଆମେ ତୁମ ପାଖରେ ରହିବୁ, ଯା ପଳା ଆମ ଘରେ ଖାଇବାକୁ ନାହିଁ, ଇଏ ଆହୁରି ଅଧର୍ମ ହେଇଯିବ। କ'ଣ କରିବ ବୋଲି କହି ସମସ୍ତଙ୍କୁ ଚାହିଁଲେ। କୁଳ ପୁରୋହିତ ହିସାବରେ ଧୌମ୍ୟ ଋଷିଙ୍କି ପଚାରିଲେ, ହେ ଗୁରୁଦେବ, ଆପଣ କୁହନ୍ତୁ ବର୍ତ୍ତମାନ ଆମେ କ'ଣ କରିବୁ? ଏମାନେ ଯଦି କହୁଛନ୍ତି ଆମ ପାଖରେ ରହିବେ, କ'ଣ କରାଯାଇପାରିବ ଆପଣ ଟିକେ କୁହନ୍ତୁ। ଧୌମ୍ୟ ଋଷି କହିଲେ, ସୂର୍ଯ୍ୟଦେବ ସକଳ ଶକ୍ତିର ଆଧାର, ଯା ତମେ ସୂର୍ଯ୍ୟଙ୍କୁ ଉପାସନା କର। ଗଲେ ଯୁଧିଷ୍ଠିର, ଯାଇ ଭଗବାନ ସୂର୍ଯ୍ୟଦେବଙ୍କୁ ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶନ ମୂର୍ତ୍ୟ ମର୍ତ୍ତଂ ଚ ହିରଣ୍ମୟନ ସବିତା ରଥେନ ଦେବ ୟାତି ଭୁବନାନି ପଶ୍ୟନ୍ ଓಂ ଆଦିତ୍ୟ ନାରାୟଣାୟ ନମଃ। ସୂର୍ଯ୍ୟଦେବଙ୍କୁ ପୂଜା କରିବାକୁ ଲାଗିଲେ। ଯେତେବେଳେ ଯୁଧିଷ୍ଠିର ବସିଛନ୍ତି ଧର୍ମରାଜ, ଭଗବାନ ସୂର୍ଯ୍ୟଦେବ ଦେଖିଲେ, ଆଚ୍ଛା ଇଏ ମୋତେ ତପସ୍ୟା କରୁଛନ୍ତି। ଆସିକିରି ପ୍ରସନ୍ନ ହେଇ ଆସି ପହଞ୍ଚିଗଲେ। କହିଲେ, ହେ ଯୁଧିଷ୍ଠିର, ମୋତେ କ'ଣ ପାଇଁ ଡାକୁଛ, କ'ଣ ଆବଶ୍ୟକତା ଅଛି? ଯୁଧିଷ୍ଠିର ତାଙ୍କୁ କହୁଛନ୍ତି, ସଚରାଚର ଜଗତର ଆଧାର ତୁମେ ହେ ଭାସ୍କର।
ଆଧାର ତୁମେ ହେ ଭାସ୍କର, ଆଧାର ତୁମେ ହେ ଭାସ୍କର।
ମୋର ମିନତି ଶୁଣବାରେ କୃପା କର କିଞ୍ଚନରେ।
କୃପା କର କିଞ୍ଚନରେ, କୃପା କର କିଞ୍ଚନରେ।
ହେ ଭାସ୍କର, ହେ ସଚରାଚର ଜଗତର ଆଧାର ତୁମେ, ଇଏ ଅକିଞ୍ଚନକୁ ଟିକେ କୃପା କର। ନା କ'ଣ ହେଇଛି? ନା ଆମେ ତ ବନରେ ରହିଲୁ, ବନରେ ଆମ ସାଙ୍ଗରେ କିଛି ବ୍ରାହ୍ମଣମାନେ ରହିବାକୁ ଆସୁଛନ୍ତି, ଖାଇବୁ କ'ଣ, ସେମାନଙ୍କୁ କ'ଣ ଖାଇବାକୁ ଦେବି? ସେଇ ଚିନ୍ତନରେ ତୁମେ ଏଇ ଜଗତର ସମସ୍ତଙ୍କ ପେଟ ପୁରଉଛ। ମୋ କଥା ଟିକେ ବୁଝ, କ'ଣ କରିବି ମୋତେ ଟିକେ ସେ ନିର୍ଦ୍ଦେଶ କିଛି ମୋତେ ଖାଦ୍ୟ ଦିଅ, କ'ଣ କରିବି ମୋତେ ବତେଇ ଦିଅ। ସୂର୍ଯ୍ୟଦେବ କ'ଣ କଲେ ନା ଗୋଟିଏ ଅକ୍ଷୟ ପାତ୍ର, ଅକ୍ଷୟ କଲେ ଯେଉଁଠି କ୍ଷୟ ହେବନି, ସରିବ ନାହିଁ। ସୂର୍ଯ୍ୟଦେବ କ'ଣ କଲେ, ଗୋଟିଏ ତମ୍ବାର ଅକ୍ଷୟ ପାତ୍ରଟାକୁ କହିଲେ, ହେଇ ଧର୍ମରାଜ ଯୁଧିଷ୍ଠିର, ଏଇ ଅକ୍ଷୟ ପାତ୍ରକୁ ତମେ ନେବ, ତମେ ଏଇନା 12 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲରେ ରହିବ। ହେଲା, କେତେ ବଢ଼ିଆ କିରି କହିଲେ। କହିଲେ 12 ବର୍ଷ ଯାଏ ବନରେ ଅକ୍ଷୟ ପାତ୍ର ତୁମଠାରେ।
ଅକ୍ଷୟ ପାତ୍ର ତୁମଠାରେ, ଅକ୍ଷୟ ପାତ୍ର ତୁମଠାରେ।
ଅନ୍ନ ବ୍ୟଞ୍ଜନ ଦେଉଥିବ ଦ୍ରୌପଦୀ ପରସି ଯେ ଦେବ।
ଦ୍ରୌପଦୀ ପରସି ଯେ ଦେବ, ଦ୍ରୌପଦୀ ପରସି ଯେ ଦେବ।
ଦ୍ରୌପଦୀ ଭୋଜନର ପରେ ଖାଦ୍ୟ ନ ଆସିବ ଏଥିରେ।
ଖାଦ୍ୟ ନ ଆସିବ ଏଥିରେ, ଖାଦ୍ୟ ନ ଆସିବ ଏଥିରେ।
କହିଲେ ଦ୍ରୌପଦୀ ଖାଇବା ପୂର୍ବରୁ ଯେତେ ଜଣ ଚାହିଁବେ ଏଥିରୁ ଖାଇବେ, ଯାହା ଚାହିଁବ ଖାଦ୍ୟ ଅନ୍ନ ବ୍ୟଞ୍ଜନ ଏଥିରୁ ବାହାରିବ, ସରିବନି।
ଯେତେ ଖାଉଥିଲେ ସରିବନି, ଆଜ୍ଞା।
କିନ୍ତୁ ଦ୍ରୌପଦୀ ଖାଇସାରିଲା ପରେ ଆଉ ଏଥିରୁ କିଛି ବାହାରିବନି।
ଦ୍ରୌପଦୀ ଖାଇଦେଲେ ସରିଗଲା, ଆଉ ବାହାରିବନି ଆଉ।
ଏଇ କଥା ଦେଖ, ସୂର୍ଯ୍ୟଦେବ ଅକ୍ଷୟ ପାତ୍ର ଦେଇକି ଯୁଧିଷ୍ଠିରଙ୍କୁ କହିଲେ। ଏଇ କଥା ମଧ୍ୟ ଆମ ପାଇଁ ପ୍ରଯୁଜ୍ୟ। ଘରର ଗୃହିଣୀ କେବେ ଆଗରେ ଖାଇବନି, ଘରର ଗୃହିଣୀ ସବୁଠାରୁ ପଛରେ ଖାଇବ। କାହିଁକି ନା ଅନ୍ନପୂର୍ଣ୍ଣା ଦେବୀ ସିଏ ସରିଯିବ। ଘରକୁ ଅତିଥି ଆସିଥିଲେ ତାଙ୍କୁ ଆଗେ ଦେବ, ସବୁଠାରୁ ପଛରେ। ଦେଖିଥିବେ ଆପଣ। ଧରିଲେ ସେଇ ଅକ୍ଷୟ ପାତ୍ରକୁ, ଯୁଧିଷ୍ଠିର ଆସି ପହଞ୍ଚିଲେ। ସତକୁ ସତ ତାହା ହିଁ ହେଲା, ଆଉ ରୋଷେଇବାସ କରିବାକୁ ପଡ଼ିଲାନି। ଦର୍ଶକ ବନ୍ଧୁ, ସତରେ ଥିଲେ କିଏ କହିଲା ଖାଇବାକୁ ମିଳିବନି? ହେଇବା ସତରେ ଥିଲେ, ଧର୍ମର ରାସ୍ତାରେ ଥିଲେ, ଭଗବାନ ବି ଆସିକି ଅକ୍ଷୟ ପାତ୍ର ଦେଉଛନ୍ତି। ଆପଣ କହିବେ ମୋର ସୁମନ ଭାଇନା ମନେ ମନେ ଭାବୁଥିବେ ମୋତେ ମିଳନ୍ତାନି,
ଆଜ୍ଞା, ମତେ ସତରେ ଅଛି, ମିଳୁଛି ଆଜ୍ଞା।
ମିଳୁଛି କେଡ଼େ ବଢ଼ିଆ।
ଆଜ୍ଞା।
ସତ ସତରେ ଯିଏ ଥାଆନ୍ତି ତାଙ୍କୁ ମିଳେ। ତେଣୁ ତାଙ୍କୁ ମିଳିଲା। 12 ବର୍ଷ ପର୍ଯ୍ୟନ୍ତ ଆଜ୍ଞା ଏମାନେ ଜଙ୍ଗଲରେ ରହିଲେ। ଏଇ ସମୟ ଭିତରେ ଦୁର୍ବାସା ଯାଇଛନ୍ତି ଦୁର୍ଯ୍ୟୋଧନ ପାଖକୁ। ଶକୁନି ଡାକିଛନ୍ତି, ଦୁର୍ବାସାଙ୍କର ସେବା କରୁଛନ୍ତି। କହିଲେ ସେବା କର, ଦୁର୍ବାସା ଆଶୀର୍ବାଦ ଦେବେ। ଏଗୁଡ଼ା ତ ଜଙ୍ଗଲରେ ରହିଲେ ଏମାନଙ୍କୁ ମାରିବା ପାଇଁ ଗୋଟେ ଫାନ୍ଦି ପିକର ଆମକୁ ତିଆରି କରିବାକୁ ପଡ଼ିବ, ଏଇ 12 ବର୍ଷ ଭିତରେ ମରିଯାଆନ୍ତୁ। କିନ୍ତୁ ଯେତେବେଳେ ଦୁର୍ବାସା ଆସିଲେ, ଏମାନେ ସେବା କଲେ। ଦୁର୍ବାସା ସେବାରେ ସନ୍ତୁଷ୍ଟ ହେଇସାରି ଦୁର୍ଯ୍ୟୋଧନ ଆଉ ଦୁଶାସନ କଲେ ବର ମାଗମ, ଯାହା ବର ମାଗିବ ଦେବୁ। ଦୁର୍ଯ୍ୟୋଧନ ଗଲା ପଚାରିବା ପାଇଁ ମାମୁଁକୁ, ଶକୁନିକି। କହିଲା ମାମୁଁ କ'ଣ ବର ମାଗିଲେ ଠିକ୍ ହେବ? ଦୁର୍ବାସା ତ ବର ଦେବେ, କ'ଣ ବର ମାଗିବ? ନା ଏଇଆ ଯାହା ମାଗିବ, ମୋ ଭାଇମାନେ ଅଛନ୍ତି ବଣରେ, ତାଙ୍କୁ ଟିକେ ତମେ ଯାଇକିରି କୃପା କରିବ। ଦୁର୍ଯ୍ୟୋଧନ କହିଲା ଇଏ ମୁଁ ତାଙ୍କୁ ମାରିବା ପାଇଁ ମୋ ଘରକୁ ଡାକିକିରି ତାଙ୍କୁ ଏତିକି ଦିନ ଲାଗି ସେବା କରୁଛି,
ଯିଏ ମୋର ଶତ୍ରୁ ତାକୁ ପୁଣି ପୋଷିବି,
ତାକୁ ପୁଣି ବାସ୍ ଯିଏ ମୋର ଶତ୍ରୁ ମୁଁ ତାରି ପାଇଁ ପୁଣି ତାଙ୍କୁ ଡାକିବି। ମାମୁଁ କହିଲେ ଭଣଜା ତୋ ବୁଦ୍ଧିଠାରୁ ମୋ ବୁଦ୍ଧି, ମୁଁ ଅଛି ଶକୁନି ମାମୁତି।
ଗୋଟେ ଆଖି ମୁଜି ଦେଇ କହିଥିବେ।
ଆଉ ମାମୁଁର ଯେଉଁ ବୁଦ୍ଧି, କହିଲେ ଶକୁନି ମାମୁଁର ପୁଣି ସେ ନା, କହିଲେ ଯେଉଁ ବୁଦ୍ଧି ଜାଣିଛୁ କାହିଁ ପାଇଁ କହିଲି? କହିଲେ କାହିଁକି? ନା ତୁ ମାଗିଲା ବେଳେ ଏମିତି ମାଗିବୁ, ଦ୍ରୌପଦୀ ଖାଇସାରିଲା ପରେ ଆପଣ ତାଙ୍କ ଘରେ ଭୋଜନ କରିବେ। କହିଲେ ହଉ ଠିକ୍ ଅଛି। ମାମୁଁ ବୁଝେଇଲେ, ଜାଣିଛୁ ଯେଉଁ ଅକ୍ଷୟ ପାତ୍ର ଦ୍ରୌପଦୀ ଖାଇସାରିଲା ପରେ ଆଉ ସେଥିରେ କିଛି ରହେନି। ଦ୍ରୌପଦୀ ଖାଇସାରିଲା ପରେ ଯେତେବେଳେ ଦୁର୍ବାସା ଯାଇ ଭୋଜନ ମାଗିବ, ଇଏ ଖାଇବାକୁ ଦେଇପାରେନି, ସେ ତ ଅଭିଶାପରେ ସିଆଡ଼େ ମାରିଦେବେ, ସରିଲା, ଆଉ ଥିବ ଯେ ସେ ଘରକୁ ଫେରିବେ। ଦୁର୍ବାସା ମଧ୍ୟ ଶିଷ୍ୟମାନଙ୍କ ସହିତ ଯାଇକି ଯେତେବେଳେ ପହଞ୍ଚି ଗଲେ, ସତକୁ ସତ ଆଜ୍ଞା ଖାଇସାରିଛନ୍ତି ସେମାନେ। ଦ୍ରୌପଦୀ ଖାଇକିରି ଧୋଇ ଧାଇକିରି ଉଗାଡ଼ି ଦେଇ ସାରିଛନ୍ତି। ଇଏ ଯାଇକିରି ପହଞ୍ଚିଗଲେ, ଖବର ଦେଇଦେଲେ ସ୍ନାନ କରିକିରି ଯାଉଛୁ, ଗଲେ ଆମେ ଭୋଜନ ଗ୍ରହଣ କରିବୁ। ଆଲୋ ଆଲୋ, ପାଣ୍ଡବ ଯାକ ସବୁ ଚିନ୍ତାଗ୍ରସ୍ତ ହେଲେ, ଦ୍ରୌପଦୀ ଖାଇସାରିଛନ୍ତି, କୋଉଠୁ ଆସିବ ଦୁର୍ବାସା ପୁଣି
ଆଉ ଅଛି ଯେ ଖାଇବ
ସେ ପୁଣି ଦୁର୍ବାସା ଯଦି ତାଙ୍କୁ ନଦେବ ସେ ପୁଣି ଅଭିଶାପ ଦେବେ। ଆରେ ଅଭିଶାପ ବି ମୁଣ୍ଡେଇବା କି? ଭଗବାନ କୃଷ୍ଣଙ୍କୁ ଡାକିଲେ। କୃଷ୍ଣ କହିଲେ ଚିନ୍ତା କରନି। ଖୋଜିଲେ, ସେ ହାଣ୍ଡି ଭିତରେ ଗୋଟିଏ ଛୋଟିଆ କଣଟିଏ ଲାଗିଥିଲା। ଭଗବାନ ତାକୁ କ'ଣ କଲେ? ନିଜେ ଖାଇଦେଲେ। ଖାଇଦେଇକିରି ଏମିତି ବ୍ୟବସ୍ଥା କରିଦେଲେ, ଦୁର୍ବାସା ଗାଧେଇକିରି ଉଠିଲା ବେଳକୁ ପେଟ କଲେ କ'ଣ ପୁରା ଭାରି ଭାରି, ହାକୁଡ଼ି ପକେଇଲେ, ପେଟ ପୁରିଗଲା। ଭଗବାନ ଖାଇଦେଇ ମାୟା କରିଦେଲେ। ଏପଟରୁ ଆଜ୍ଞା ଧର୍ମରେ ଯିଏ ଥାଆନ୍ତି ଭଗବାନ କେଉଁଠି ନା କେଉଁଠି ତାଙ୍କ ପାଖରେ ଥାଆନ୍ତି। ତେଣୁ ଏମାନେ ଆଉ ଆସିବେ କ'ଣ ଆଙ୍କ ଘରକୁ, ସିଆଡ଼େ ସିଆଡ଼େ ପଳେଇଗଲେ। କହିଲେ ଆମେ ତ ଆଶୀର୍ବାଦ ଦେଇଦେଇ ପଳେଇ ଆଇଲୁ, ଚାଲ। ଏମାନେ ପଳେଇଗଲେ। 12 ବର୍ଷ ସରିଗଲା, କଥାଟା ଏଇଠି ଆସି ଆଇନା। 12 ବର୍ଷ ସରିଗଲା, ଏମାନେ ଫେରି ଆସିଲେ ଆଙ୍କ ରାଜ୍ୟକୁ। ଯେତେବେଳେ ହସ୍ତିନାକୁ ଫେରି ଆସିଲେ, ଯେତେବେଳେ ଚିନ୍ତା କଲେ ଯୁଧିଷ୍ଠିର, କହିଲେ ଆଚ୍ଛା ସୂର୍ଯ୍ୟଦେବ ଯେଉଁ ଅକ୍ଷୟ ପାତ୍ରଟା ଦେଇଥିଲେ କ'ଣ କେବଳ ବଣରେ କାମ କରିବ,
ଓ
ଆମ ରାଜ୍ୟରେ କାମ କରୁଛି କି ନାହିଁ?
ହଁ, ନିଶ୍ଚିନ୍ତ।
ନା ପରୀକ୍ଷା କରିବା ନା ଆଉ। କହିଲେ ଟୋଟାଲ ହସ୍ତିନାପୁର ସମସ୍ତଙ୍କୁ କହିଦିଅ, କହ ସମସ୍ତେ ଆସିବେ ଖାଇବା ପାଇଁ, ଆଉ ପୁରା ଟୋଟାଲ ଡାକିଦିଅ।
ଖାଇବା ପାଇଁ,
ଦେଖିଲେ ଟୋଟାଲ ଆଜି ହସ୍ତିନାପୁର ସମସ୍ତେ ପଳେଇ ଆସିଲେ। ଏ ଯାହା ମାଗିଲେ ଅକ୍ଷୟ ପାତ୍ରରୁ ବାହାରିଲା, ସମସ୍ତଙ୍କୁ ଦିଆହେଲା। କହିଲେ ଆଚ୍ଛା ଆଚ୍ଛା, ତା ମାନେ ଏ ଅକ୍ଷୟ ପାତ୍ରରେ ବି ଏତେ ମହତ୍ଵ ଅଛି। ଦୈନିକ ଗୋଟେ କାମ କରିବା, ଆମେ ପୁଣ୍ୟ କରିବା। କ'ଣ ପୁଣ୍ୟ? ନା ଆମେ 16,000 ବ୍ରାହ୍ମଣ ଦୈନିକ ଆସି ଆମ ଘରେ ଖାଇବେ। ଦୈନିକ 16,000 ବ୍ରାହ୍ମଣ ଖାଇଲେ, ବ୍ରାହ୍ମଣ ଖାଲି ଜିନ୍ଦାବାଦ ପକେଇଲେ, ଯୁଧିଷ୍ଠିର କି ଜୟ, ଧର୍ମରାଜ ଯୁଧିଷ୍ଠିର କି ଜୟ। କାହିଁକି ନାରେ ଖାଇବାକୁ ଦୈନିକ ଆମକୁ ଦେଉଛି। ତେଣୁ ଏଇଠି କ'ଣ କୁହାଯାଉଛି? ଅହଙ୍କାର ମନେ ଆସିଲା, ଜୟକାର ବି ମିଳୁଥିଲା,
ଜୟକାର ବି ମିଳୁଥିଲା, ଜୟକାର ବି ମିଳୁଥିଲା।
ଅନେକ ପ୍ରଶଂସା କରିଲେ ମଣିଷକୁ ଆସେ ରେ।
ମଣିଷକୁ ଗର୍ବ ଆସେ ରେ, ମଣିଷକୁ ଗର୍ବ ଆସେ ରେ।
ଭକ୍ତର ଅଭିମାନ ଦେଖି ପ୍ରଭୁ ମିଳିଲେ ପାଶେ ଆସି।
ପ୍ରଭୁ ମିଳିଲେ ପାଶେ ଆସି, ପ୍ରଭୁ ମିଳିଲେ ପାଶେ ଆସି।
ଏକରୁ ଅନେକ ଯଦି ଲୋକ ପ୍ରଶଂସା କଲେ ମଣିଷର ଭିତରେ ଗୋଟେ ଗର୍ବ ଆସିଯାଏ। ଯୁଧିଷ୍ଠିରଙ୍କୁ ଯେତେବେଳେ ଜୟ ଜୟକାର କଲେ, ଯୁଧିଷ୍ଠିର ବି ଟିକେ ଗର୍ବରେ କହିଲେ, ଆଚ୍ଛା ଆମର ବି ତପବଳ ଅଛି, କେତେ ବ୍ରାହ୍ମଣଙ୍କୁ ଆମେ ଖାଇବାକୁ ଦଉଛ ଆଜ୍ଞା। ଗର୍ବ ଗଞ୍ଜନ ନର ହରି
ଉଦ୍ଧବ,
ଗର୍ବ ନ ସହନ୍ତି କାହାରି।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯିଏ ଗର୍ବ ଗଞ୍ଜନ ନରହରି ସମସ୍ତଙ୍କ ଭିତରକୁ ଜାଣିପାରନ୍ତି କିଏ ଗର୍ବ କଲା। ହଠାତ୍ କହିଲେ, ଆରେ ଇଏ ଭକ୍ତଟା ଯୁଧିଷ୍ଠିର, ୟା ଭିତରେ ଗର୍ବ ଯଦି ଆସିଗଲା ଏଇଟା ପୁରା ଅଧୋଗତି ହେଇଯିବ, ଆକୁ ବଦଳେଇବାକୁ ପଡ଼ିବ। ଆସିଲେ ପରୋକ୍ଷରେ ଆଗେ ବୁଝେଇଲେ, ଦେଖନ୍ତୁ ସିଏ ଅମକ ଲୋକ ଗର୍ବ କରିଥିଲା ଏଇଆ ପାଇଲା, ସିଏ ସେୟା ଗର୍ବ କରିଥିଲା ସେୟା ପାଇଲା, ସବୁ ବୁଝେଇଲେ। ହେଲେ ତାର ଅନେକ ସମୟରେ ଆମକୁ ବୁଝେଇବା ପାଇଁ ବାପା ମା କ'ଣ କରନ୍ତି, ଆ ଉଦାହରଣ ଦିଅନ୍ତି, ତା ଉଦାହରଣ ଦିଅନ୍ତି, ଶିକ୍ଷକ ମଧ୍ୟ କାହା ଉଦାହରଣ ଦିଅନ୍ତି। କାହିଁକି ନା ସାମ୍ନା ଲୋକକୁ ଡାଇରେକ୍ଟ କହିଲେ କାଳେ କଷ୍ଟ ହେବ, ସେଇଥିପାଇଁ ବୁଲେଇ ଚାଲେଇକିରି ଟିକେ ଟିକେ ଭଗବାନ ପରୋକ୍ଷରେ କହିଲେ, ଦେଖିଲେ ହେଲା ନାହିଁ, ପ୍ରତ୍ୟକ୍ଷରେ ବି କହିଲେ ହେଲା ନାହିଁ।
ବାଧିବ।
ପ୍ରତ୍ୟକ୍ଷରେ ବି କହିଲେ, ଯୁଧିଷ୍ଠିର ମୋତେ ଲାଗୁଛି ବଡ଼ ଭାଇ ଆଜିକାଲି ବୋଧେ ଟିକେ ତୁମର ଗର୍ବ ହେଇଗଲା। କହିଲେ କ'ଣ ପାଇଁ? କହିଲେ ଛାଡ଼, ସେ କିଛି ନହେଲା ନାହିଁ, ଚାଲ ଟିକେ ରାଜା ବଳି ରାଜାଙ୍କ ପାଖକୁ ଯିବା, ସିଏ କେଡ଼େ ଦାନୀ ଟିକେ ଦେଖି ଆସିବା। ବଳି ରାଜା ଦେଖିଦେଲେ ଭଗବାନ ଆଉ ଯୁଧିଷ୍ଠିର ଆସିଛନ୍ତି। ଆଗେ ଭଗବାନଙ୍କୁ ପ୍ରଣାମ କଲେ, ପ୍ରଭୁ ଇଏ ଅଧମ ଇଏ ଅକିଞ୍ଚନ ପାଖକୁ କୁଆଡ଼େ ଆସିଲେ, ଆସିବାର ଆଗମନ? ଭଗବାନ କହିଲେ, ଭଗବାନଙ୍କୁ କ'ଣ ଆସିବା ପାଇଁ କ'ଣ ଗୋଟେ ଦରକାର ନିର୍ଦ୍ଦିଷ୍ଟ ନିୟମ କାନୁନ ବା ନିର୍ଦ୍ଦିଷ୍ଟ କାରଣ ହେଲେ ଭଗବାନ ଆସିବେ, ବିନା କାରଣ ଆସିପାରିବେନି। ଆସିବେ ଆଜ୍ଞା କୁହନ୍ତୁ। ନାଙ୍କୁ ଦେଖନ୍ତୁ, ଇଏ ହେଲେ ଯୁଧିଷ୍ଠିର, ଇଏ ତୁମକୁ ଟିକେ ନିଚା ଦେଖେଇ ଦେଉଛନ୍ତି। କହିଲେ ମୋତେ କାହିଁ ନିଚା ଦେଖେଇବେ? ନା ତୁମଠାରୁ ଆଙ୍କର ଯଶ କୀର୍ତ୍ତି ଟିକେ ବଢ଼ିଗଲାଣି ଆଜିକାଲି। ଭଗବାନ କହୁଛନ୍ତି ଯୁଧିଷ୍ଠିରଙ୍କର ଯଶ କୀର୍ତ୍ତି ଟିକେ ଆଜିକାଲି ବଢ଼ିଗଲାଣି। ବଳି ରାଜା କହିଲେ, ମୁଁ ତ ଏମିତି କିଛି କହିନଥିଲି ନା, ଆଉ ତୁମର ଯେଉଁ ଯଶ କୀର୍ତ୍ତି ଥିଲା ଆଜି, ହଁ ତୁମଠାରୁ ବଡ଼ ଦାନୀ ବର୍ତ୍ତମାନ ଯୁଧିଷ୍ଠିର ବାହାରିଲେଣି, ତମ ଯଶ କୀର୍ତ୍ତି ଟିକେ କମି କମି ଯାଉଛି।
ତୁମେ ଦାନୀ ବୋଲି,
ବଳି ରାଜା କହିଲେ, ସ୍ମରଣ କଲା ଭଳି କର୍ମ
ଗୋବିନ୍ଦ
କରି ନାହିଁ ମୁଁ ଏତେ ଧର୍ମ,
ଗୋବିନ୍ଦ
ତିନି ପାଦ ଭୂମି ଦେଇଛି ଓ
ଗୋବିନ୍ଦ
ବଚନ ପୁରା ମୁଁ କରିଛି ଓ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ମୁଁ ଏମିତି କ'ଣ କରିଛି ଯେ ଏମିତି ମୋତେ ସ୍ମରଣ କଲା ଭଳିଆ ଏମିତି କୌଣସି ଗୋଟେ ବଡ଼ କାମ ତ ମୁଁ କରିନି। ଖାଲି ଜଣକୁ ଗୋଟେ ଛୋଟିଆ ଲୋକଟିଏ ହେଇଥିଲେ, ତାଙ୍କୁ ତିନି ପାଦ ଭୂମି ଦେଇଥିଲି, ତାପରେ ସିଏ ଲୋକ ବିରାଟ ହେଇଗଲେ, ମୁଁ ସିଏ ଭଗବାନ ହେଇଗଲେ। ଆଉ ତ ମୁଁ କିଛି ଏମିତି କର୍ମ କରିନଥିଲି ଯାହାଫଳରେ ମୋତେ ଲୋକ ସ୍ମରଣ କରିବେ। ଆଉ ମୋତେ ଟିକେ କହିଲେ ଏଇ ଯୁଧିଷ୍ଠିର କ'ଣ କରିଛନ୍ତି, ଇଏ ଏମିତି କ'ଣ କରିଛନ୍ତି, ଟିକେ ତାଙ୍କର ପୁଣ୍ୟ ଟିକେ ବଖାଣନ୍ତୁ ମୋତେ। ଭଗବାନ କହିଲେ ଜାଣିଛ କି ନା, ଇଏ ସୂର୍ଯ୍ୟ ଦେବଙ୍କୁ ଉପାସନା କରି ଗୋଟିଏ ଅକ୍ଷୟ ପାତ୍ର ପାଇଥିଲେ। ସବୁ କଥା କହିଦେଲେ। ବଣରେ ଏମିତି ଥିଲାବେଳେ ବ୍ରାହ୍ମଣମାନଙ୍କୁ ଦେବା ପାଇଁ ଆଣିଥିଲେ, ଏବେ ଆସି ଯାଇଛନ୍ତି ହସ୍ତିନାପୁରରେ ମଧ୍ୟ ସେଇଆକୁ ଦେଇକିରି ଲୋକଙ୍କୁ ଡାକି ଖାଇବାକୁ ଦେଲେ। ଦେଖିଲେ ହେଉଛି ଦୈନିକ 16,000 ବ୍ରାହ୍ମଣ ଖୁଆଉଛନ୍ତି। ଛୋଟିଆ କଥା, ଆପଣ ଜଣକୁ ତିନି ପାଦ ଭୂମି ଦେଇଥିଲେ, ଇବା ଦୈନିକ 16,000 ବ୍ରାହ୍ମଣକୁ ଖାଇବାକୁ ଦେଉଛନ୍ତି।
ବଳିରାଜା କହିଲେ, ଇଏ କୋଉ ପୁଣ୍ୟ କଥା? ଏଇଟା ତ ପୁରା ପାପଟା ହେଲା, ଇଏ ପୁଣ୍ୟ କୋଉଠି ହେଲା?
ଏ ମାଗଣାରେ ମାଗଣାରେ ନା ଅର୍ଜନ କରିବା କଥା ଆଉ।
ମାଛ ତେଲରେ ମାଛ ଭାଜି ଦଉଛନ୍ତି ଆଉ।
ହଁ।
ଠିକ ସେଇ କଥା ମଧ୍ୟ ବଳିରାଜା କହିଲେ, ଇଏ କୋଉ ପୁଣ୍ୟ କଲେ କି? ହଁ, ଇଏ ଭଗବାନ ଦେଇଛନ୍ତି ଅକ୍ଷୟ ପାତ୍ର, ଇଏ ସିଏ ଇଏ ଆଉ ପରିଶ୍ରମ କରିକିରି ଲୋକଙ୍କୁ ଖାଇବାକୁ ଦେବେନି, ୟାଙ୍କ ରୋଜଗାର କରି ଲୋକଙ୍କୁ ଖାଇବାକୁ ଦେବେନି, ସେଇ ମାହାଳିଆ ପାଇଥିବା ପାତ୍ରଟାରୁ କାଢ଼ିକି ଲୋକଙ୍କୁ ଦେଇ କୁଡ଼ିଆ ବନଉଛନ୍ତି, ଆଉ ଇଏ କ'ଣ ପୁଣ୍ୟ କରୁଛନ୍ତି? ମାନେ ଭଗବାନ ଡାଇରେକ୍ଟ ଆଉ ଗୁଳିଟା ମାରିଲେନି, ଡକେଇକିରି ଆଉ ଜଣକୁ ଥାପଡ଼ଟା ବଜେଇଲେ। ହେଲା, ଯୁଧିଷ୍ଠିରଙ୍କୁ ପୁରା ଲାଜ ଲାଗିଲା, ସରମ ଲାଗିଲା, ଏ ମା, ମୁଁ ଏତେ ବଡ଼ ଭୁଲ କରୁଥିଲି। ଟିକେ ଅନେଇଲେ, ପ୍ରଭୁ ଇଏ ସବୁ ଏଇ ବାସୁଦେବର କାମ, କୋଉଠି ନା କୋଉଠି ମୋ ଭିତରେ ଗର୍ବ ଆସିଯାଇଥିଲା। କ୍ଷମା ମାଗିଲେ, କହିଲେ ଓହୋ, ମୋ ଭିତରେ ଥିବା ଗର୍ବକୁ ଖର୍ବ କରିବା ପାଇଁ ଏ ବଳି ରାଜାଙ୍କ ପାଖକୁ ଆଣିଥିଲ। ନା ନା ନା, କୌଣସି ମୋର କିଛି ସେମିତି କୀର୍ତ୍ତି ନାହିଁ, ମୁଁ ଯେଉଁଟା କରୁଥିଲି ଭୁଲ କରୁଥିଲି, ଏବେ ମୁଁ ନିଜେ ପରିଶ୍ରମ କରିବି, ନିଜେ ରୋଜଗାର କରିବୁ, ଆମ ଉପାର୍ଜିତ ସ୍ୱ ଉପାର୍ଜିତରେ ଯଦି ରୋଷେଇ କରିକିରି ମୁଁ କାହାକୁ ଖାଇବାକୁ ଦେବି, ସିଏ ହେବ ଧର୍ମ। ଦର୍ଶକ ବନ୍ଧୁ, ସତରେ ଯୁଧିଷ୍ଠିର ବୁଝିଗଲେ ଯେ ମାହାଳିଆରେ ଆଣିକିରି ଆଉ କାହାକୁ ଦାନ କଲେ ସେଟା ଦାନ ନୁହଁ। ଆମେ ବି ଯେତେ ଆଜ୍ଞା ଅଛନ୍ତି, ଆମେ ଯଦି କେଉଁଠି ସେମିତି କାହାଠୁ ମାଳିଆ ଆଣିକି ପୁଣି କାହାକୁ ମାଳିଆ ଦେଉଛନ୍ତି, ଇଏ ଦାନରେ ଯିବନି। ଦାନ ଦେଇକିରି ମଧ୍ୟ କୁହାଯାଏନି, ଦାନ ଦେଇକି ଯଦି ଡିଣ୍ଡିମା ପିଟିବା ଆମର ମଧ୍ୟ ଧର୍ମ ନଷ୍ଟ ହେଇଯାଏ। ତେଣୁ ପ୍ରଶଂସା ପାଇଁ ଇଏ ଯେଉଁ ଗର୍ବ କରିକିରି ଭୁଲ କରୁଥିଲେ, ଭଗବାନ ସଡନ୍ ତାଙ୍କର ଗର୍ବକୁ ଭାଙ୍ଗିଦେଲେ। ସେଥିପାଇଁ ଯୁଧିଷ୍ଠିର ନମସ୍ୟ ନା। ଆଉ ଆମେ ମଧ୍ୟ କେବେ ଜୀବନରେ ଗର୍ବ କରିବାନି, ସବୁ ତାଙ୍କର ଇଚ୍ଛା, ତାଙ୍କ ଇଚ୍ଛା ଅନୁସାରେ ହେଉଛି। ତାଙ୍କୁ ସମ୍ମାନ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।